ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଦେଖନ୍ତୁ, ଆପଣମାନେ ଯେମିତି ଜାଣନ୍ତି କି ଏହା ରହିଛି ଆପଣଙ୍କର ଚଳିତ ବର୍ଷର ଶେଷ କ୍ୟାବିନେଟ୍ ବୈଠକ, ଯେଉଁଥିରେ କି ଆପଣଙ୍କର ପାଖାପାଖି 15ଟି ପ୍ରସ୍ତାବ ଉପରେ ମୋହର ବାଜିବା ପାଇଁ ଯାଉଛି। ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି, ଯାହାକି ଆପଣଙ୍କର ଆଜିର ବଜେଟ୍ରେ, କ୍ୟାବିନେଟ୍ରେ ଆପଣଙ୍କର ଉପସ୍ଥାପନ ହେବ, ଆଗାମୀ ବଜେଟ୍ରେ ତାହାକୁ ଉପସ୍ଥାପନା କରାଯିବ। ତ ଯେତେ ମଧ୍ୟ ଆପଣଙ୍କର ଆନ୍ଦୋଳନକାରୀ ଥିଲେ ଏବଂ ଦାବି ପୂରଣ ପାଇଁ ବହୁତ ଦିନ ହେଲାଣି ବିଗତ ଦିନରେ ଅନେଇ ବସିଛନ୍ତି, ସେମାନଙ୍କର ଯାହାକି ଆଶା ଯାହାକି ପୂରଣ ହେବା ପାଇଁ ଯାଉଛି ଅଳ୍ପ କିଛି ସମୟ ମଧ୍ୟରେ। ତ ଆପଣ ଦେଖିପାରୁଥିବେ ଆପଣଙ୍କର ଆଜି କ୍ୟାବିନେଟ୍ ବୈଠକ, ଯାହାକି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ପରେ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହେବ। କ୍ୟାବିନେଟ୍ ବୈଠକରେ ରାଜ୍ୟ ବଜେଟକୁ ଅନୁମୋଦନ ମିଳିବ ବୋଲି ସୂଚନା ମିଳିଛି। ଦେଖନ୍ତୁ, ବଜେଟରେ ମିଳିବ ଅନୁମୋଦନ, 15ଟି ପ୍ରସ୍ତାବରେ ବାଜିବ ମୋହର, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ରହିଛି ଆପଣଙ୍କର ପ୍ରସ୍ତାବ ଗୁଡ଼ିକ ଥିଲା। ଆଶା କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ, ଆଉଟସୋର୍ସିଂ ସଂସ୍ଥା ଆପଣ ଜାଣିଥିବେ ଆପଣଙ୍କର ମୋ ସରକାର ଅଧୀନକୁ ଆସିଛି। ଏ ସମସ୍ତ ର ଆପଣଙ୍କର ଶୁଣାଣି ହେବା ପାଇଁ ଯାଉଛି, ଯାହାକି 24ରେ ଆପଣଙ୍କର ଘୋଷଣା କରିବା ପାଇଁ ଯାଉଛନ୍ତି ସରକାର। କାରଣ ଆପଣ ଜାଣିଥିବେ ଯେ ଚଳିତ ମାସ 21ରୁ ବିଧାନସଭା ଅଧିବେଶନ ଆରମ୍ଭ ହେବା ସହିତ 24 ତାରିଖରେ ଆସିବ ବଜେଟ୍। ତେଣୁ ତା ପୂର୍ବରୁ ଚିଠା ବଜେଟକୁ କ୍ୟାବିନେଟ୍ ଅନୁମୋଦନ କରିବ। ଏଥର ବଜେଟ୍ ଆକାର ପ୍ରାୟ 2,20,000 କୋଟି ଟଙ୍କା ରହିବ। ତ ଆପଣ ଦେଖିପାରୁଥିବେ, ବହୁତ ବଡ଼ ବଜେଟ୍ ଆକଳନ କରିବା ପାଇଁ ଯାଉଛନ୍ତି ଓଡ଼ିଶା ସରକାର, ଯାହାକି କୃଷି ଓ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ମିଳିବ। କିଛି ନୂଆ ସ୍କିମ୍ ଓ ଯୋଜନା ଆସିବାର ସମ୍ଭାବନା ମଧ୍ୟ ରହିଛି। ତା ସହିତ ଆପଣ ଜାଣିଥିବେ ଆପଣଙ୍କର ଜେଟିସି ନିଯୁକ୍ତି କଥା କୁହାଯାଉଥିଲା ଏବଂ ତା ସହିତ ଆପଣଙ୍କର ଯାହା ବି ଆଉଟସୋର୍ସିଂର ରହିଛି ତା'ର ଚିଠା ପ୍ରସ୍ତୁତ ହେବ, ତାପରେ ଆପଣଙ୍କର ବଜେଟ୍ ଉପସ୍ଥାପନା କରାଯିବ 24 ତାରିଖରେ, ଆପଣ ଜାଣିଥିବେ। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଗୁଡ଼ାକ କି ବହୁତ ଦିନରୁ ଆପଣ ଅନେଇକି ବସିଛନ୍ତି ଯେ ଆପଣଙ୍କର ଆଉ ଗୋଟେ କଥା ଦେଖନ୍ତୁ, ଚୁକ୍ତି ପ୍ରଥା ଉଚ୍ଛେଦ ପାଇଁ ପୋଷ୍ଟକାର୍ଡ଼ରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ କନିଷ୍ଠ ଶିକ୍ଷକ। ଆପଣ ପ୍ରାଥମିକ ଶିକ୍ଷକ ସଂଘ ଯାହା ବି ଅଛନ୍ତି, ଆପଣଙ୍କର ବଜେଟ୍ ଉପସ୍ଥାପନା ହେବା ପାଇଁ ଯାଉଛି, ତ ସେ ବଜେଟ୍ରେ ଯାହା ମଧ୍ୟ ଅନୁମୋଦନ ହେବ ସେଇ ହିସାବରେ ଆଗାମୀ ଆପଣଙ୍କର କାମ ଆପଣଙ୍କର ଷ୍ଟାର୍ଟ ହେବ। ସେଥିପାଇଁ ଚୁକ୍ତି ପ୍ରଥା ଉଚ୍ଛେଦ ପାଇଁ ଯାହାକି ଆପଣଙ୍କର 6ଟି ଇନକ୍ରିମେଣ୍ଟ ସହିତ ମୂଳ ଚାକିରିକୁ 6 ବର୍ଷ, 6 ବର୍ଷର ମୂଳ ଚାକିରିକୁ ଯେଉଁ ଆପଣଙ୍କର ଚାକିରିରେ ଗଣିତା କରିବା ପାଇଁ ସରକାରଙ୍କୁ ଅନୁମୋଦନ ଲୋଡ଼ିଛନ୍ତି କନିଷ୍ଠ ଶିକ୍ଷକମାନେ। ତା ସହିତ 10,000 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱଳ୍ପ ଦରମାରେ କାମ କରୁଛନ୍ତି। ଏବେ ମଧ୍ୟ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା, ଯେଉଁଟାରେ କି ସବୁଠାରୁ ଓଡ଼ିଶାର ଘୃଣ୍ୟ ପ୍ରଥା ବୋଲି ବିବେଚନା କରାଯାଏ। ଆପଣ ଜାଣିଥିବେ ଯେ କୌଣସି ରାଜ୍ୟରେ ଏପର୍ଯ୍ୟନ୍ତ ଆଉ ଚୁକ୍ତିଭିତ୍ତିକ ପ୍ରଥା ସବୁଠାରୁ ଉଚ୍ଛେଦ ହୋଇସାରିଛି, କିନ୍ତୁ କେବଳ ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠିକି ଚୁକ୍ତିଭିତ୍ତିକ ପ୍ରଥା ବର୍ତ୍ତମାନ ମଧ୍ୟ ପ୍ରଚଳିତ। ତ ଏଥିପାଇଁ ଦେଖନ୍ତୁ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ ସେମାନେ ମଧ୍ୟ ଆପଣଙ୍କର ଯାହାକି ଏଠି କୁହାଯାଉଛି, ରାଜ୍ୟରେ 57,000 କର୍ମଚାରୀଙ୍କ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା, କିନ୍ତୁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜ୍ୟ ସରକାରଙ୍କ ଓଆର୍ଏଫ୍ 1975 ଧାରା ପାଳନ କରି ଡିଏଲ୍ଡି, ବିଏଡ଼୍ ତାଲିମ ପାଇଁ ଚୟନମୂଳକ ପରୀକ୍ଷା ଏବଂ ଓଟେଟ୍ ବାଧ୍ୟତାମୂଳକ ଭାବେ ସମସ୍ତ ସର୍ତ୍ତ ପୂରଣ ପରେ ନିଯୁକ୍ତି ପାଇଥିଲେ ମଧ୍ୟ ଚୁକ୍ତିଭିତ୍ତିକ ପ୍ରଥାରୁ ଉଚ୍ଛେଦ ହୋଇନାହାନ୍ତି। ତ ତାଙ୍କ ପାଖରେ ସମସ୍ତ କ୍ୱାଲିଫାଏ ଏଜୁକେସନ୍ ଥାଇକି ମଧ୍ୟ ସେମାନେ ସମାନ କାମକୁ ଯେତେବେଳେ ସମାନ ଦରମା ମଧ୍ୟ କୁହାଯାଉଛି, କିନ୍ତୁ ଓଡ଼ିଶା ସରକାର ତାହାକୁ ଏ ପର୍ଯ୍ୟନ୍ତ ପାଳନ କରିପାରି ନାହାନ୍ତି। କିନ୍ତୁ ଆଶା ଯାହା କରାଯାଉଛି ଆପଣଙ୍କର ଯାହାକି ଆପଣଙ୍କର ଯେଉଁ ବଜେଟ୍ ରହିଛି, କ୍ୟାବିନେଟ୍ ବୈଠକ, ସେଥିରେ ଆପଣଙ୍କର ପାରିତ ହେବ ଯେ ଆପଣଙ୍କର ବହୁତ ଶୀଘ୍ର ଯେଉଁ ନିଷ୍ପତ୍ତି ରହିଛି ତାକୁ ମଧ୍ୟ ଆପଣଙ୍କର ଶୁଣାଣି କରିଦିଆଯିବ। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ଓଟେଟ୍ ଆପଣଙ୍କର ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରିବ, ତା'ର ଗୋଟେ ଛୋଟ ଇନଫର୍ମେସନ୍ ଆସିଛି ଆମ ପାଖକୁ। ଆମେ ବହୁତ ଶୀଘ୍ର ଆପଣଙ୍କୁ ତା ବାବଦରେ ମଧ୍ୟ ପ୍ରୋଭାଇଡ଼ କରିଦେବୁ। ତ ଏ ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରାଯାଉଛି ବହୁତ ଶୀଘ୍ର ଆପଣଙ୍କର ବଜେଟ୍ ଯେଉଁ ଅଧିବେଶନ ବସିବ, ଆପଣଙ୍କର କ୍ୟାବିନେଟ୍ ବୈଠକ, ସେଥିରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଅନୁମୋଦିତ ହେବ ତା'ର ଭିଡ଼ିଓ ମଧ୍ୟ ଆମେ ଆମ ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତ ନିହାତି ଭାବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଇନଫର୍ମେସନ୍ ପାଇପାରିବେ। Thanks for watching the video.